ବିଜେଡି_ନେତାଙ୍କ_ଘରେ_ଚଢାଉ। କେନ୍ଦୁଝର ଆନନ୍ଦପୁର ଥାନା ଅଂଚଳରେ ବିଜେଡି ନେତା ତଥା ବାଲି ମାଫିଆ ରତିକାନ୍ତ ରାଉତଙ୍କ ଘରେ ରେଡ୍ କରିଛି ପୋଲିସ। ସେ ଆନନ୍ଦପୁର ବିଧାୟକଙ୍କର ପ୍ରତିନିଧି ଥିବା ଜଣାପଡିଛି। କେନ୍ଦୁଝର ପୋଲିସର ଅପରେସନ ବୈତରଣୀ ଅଭିଯାନରେ ହୋଇଛି ଏହି କାର୍ଯ୍ୟାନୁଷ୍ଠାନ। ବେଆଇନ ବାଲି ଖଣି, ପରିବହନ ଏବଂ ନକଲି ଟ୍ରାଞ୍ଜିଟ୍ ପାସ୍ ବ୍ୟବହାର ସମ୍ପର୍କରେ ସୂଚନା ପାଇ ପୋଲିସ ଏହି ଚଢାଉ କରିଥିଲା। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ଏବଂ ଘଟଗାଁ ଥାନା ଅଞ୍ଚଳର 12ଟି ସ୍ଥାନରେ ଏକକାଳୀନ ଚଢାଉ କରାଯାଇଥିଲା। ଏହି ଚଢାଉ ସମୟରେ ପୋଲିସ ବେଆଇନ ବାଲି କାରବାରରୁ ଆୟ ସନ୍ଦେହରେ 27 ଲକ୍ଷରୁ ଅଧିକ ନଗଦ ଟଙ୍କା, ନକଲି ଟ୍ରାଞ୍ଜିଟ୍ ପାସ୍, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଏବଂ ଆର୍ଥିକ କାରବାର ବିବରଣୀ ଜବତ କରିଛି। ବେଆଇନ ପରିବହନ କାର୍ଯ୍ୟରେ ବ୍ୟବହୃତ ସନ୍ଦେହରେ 30ରୁ ଅଧିକ ଗାଡ଼ି ବି ଜବତ ହୋଇଛି। 10ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି।
ସୋସିଆଲ ମିଡିଆରେ ଆଜି ଯୋଉ ଘୁରି ବୁଲୁଛି, ରାଜ୍ୟ ସାଧାରଣ ସମ୍ପାଦକ ଘରେ କେନ୍ଦୁଝର ଏସପିଙ୍କର ବାଲି ମାଫିଆଙ୍କ ଘରେ ଚଢଉ, ଏହା ବହୁତ ଦଳ ପାଇଁ ବହୁତ କ୍ଷତି କରିଛି। ତେଣୁ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଆମ ଦଳର ସଭାପତି, ବିରୋଧୀ ନେତା ଶ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ସାଧାରଣ ସମ୍ପାଦକ ପଦରୁ ବହିଷ୍କାର କରାଯାଉ।
ବାଲୁ ମାଫିଆ ବିଗତ କିଛି କିଛି ବର୍ଷ ଭିତରେ ଯୋଉ ଯୋଉ ପ୍ରପର୍ଟି ଆକ୍ୱାୟାର କରିଛନ୍ତି, ଯୋଉ ଇଲିଗାଲ ବାଲୁ ଚାଲାଣ କରିକି, ସେ ପ୍ରପର୍ଟି ଉପରେ ଆକ୍ସନ ହବ। ସେ ପ୍ରପର୍ଟି ଆମେ 107 ବିଏନଏସଏସ୍ ର ଧାରା ଭିତରେ କନଫିସ୍କେଟ କରିବ ଆଣ୍ଡ ତାଙ୍କର ଅକ୍ସନ କରିବା ପାଇଁ ଚେଷ୍ଟା କରିବ।